କୁକୁର ଅଛି।
ବିସ୍ଫୋରଣ ଦାସ ଆଉ ତା ସ୍ତ୍ରୀଟା ନିଦ ଶୋଇଛନ୍ତି, କାମଟା ସାରିଦବା।
ଆଜ୍ଞା, ଜମା ଲେଟ୍ କରିବନି, କେହି ଦେଖିଦେଲେ କଥାଟା କିଛି ଭଲ ହବନି ସାର୍।
হবে। ଆବେ ଶୁଣ, ଆଉ ପାଖକୁ ଆସିଲୁ। ଆବେ ଶୁଣ, ଭଲ କି ତା ଗୋଡ଼ ବଡ଼ ଧରିବୁ।
ଆଜ୍ଞା, ତା ଗୋଡ଼।
ମୋ ଦାବି ଯାଉଛି, ବିସ୍ଫୋରଣ ଦାସକୁ ମାରିଦେବା। ତାପରେ ତା ସ୍ତ୍ରୀଟାକୁ।
ଉଠ ସ୍ୱାମୀ, ତମର କଣ ହେଲା ସ୍ୱାମୀ? ଉଠ। ଆରେ ଶୁଣୁନ କାହିଁକି ସ୍ୱାମୀ? ଆଖି ଖୋଲି କଥା ପଦେ କଥା କୁହ। ଉଠ ସ୍ୱାମୀ, ତୁମେ ଆଖି ଖୋଲି ପଦେ କଥା କୁହ। ଉଠ ସ୍ୱାମୀ, ତୁମର କଣ ହେଲା ସ୍ୱାମୀ? ତୁମର କଣ ହେଲା?
ଏ ବୁଢ଼ୀ, ତୋ ସ୍ୱାମୀ ଆଉ ଉଠିବନି ବୋଲି ତୋ ସ୍ୱାମୀଟାକୁ ମୁଁ ମାରୁ ମାରୁ ମାରି ଦେଇଛି। ତୋ ସ୍ୱାମୀଟା ମରିଗଲା।
ଆରେ ଶୈତାନ, ତୁ କିଏ? ଆମ ଘରେ ପଶି ତୁ ମୋ ସ୍ୱାମୀକୁ ଜୀବନ ମାରି ଦେଇଛୁ, ମୋ ସଂସାର ଉଜାଡ଼ି ଦେଲୁ,
ହଁ, ତୋ
ମୋ ମଥାର ସିନ୍ଦୁର ପୋଛି ଦେଲୁ,
ଲିଭିଗଲା ତୋ
ମୋ ହାତର ଶଙ୍ଖା ଭାଙ୍ଗିଦେଲୁ,
ହାତର ଶଙ୍ଖା ଭାଙ୍ଗିଗଲା।
ମତେ ବିଧବା ସଜାଇ ଦେଲୁ।
ତୋ ହଁ, ତୋ ବିଧବା ହେଇଗଲୁ।
ମତେ ଦୟାକରି ଛାଡ଼ିଦିଅ।
ଆରେ, ତୋ ସ୍ୱାମୀଟା ତ ମରିଗଲା।
ମୁଁ ହାତ ଯୋଡ଼ି କହୁଛି।
ଏ ବିଧବା ହେଇ ବଞ୍ଚିବୁ କାହିଁକି? ତୁ ବି ତୋ ସ୍ୱାମୀ ପାଖକୁ ଚାଲିଯା।
ନା।
ଆରେ, ବଞ୍ଚି ରହି କଣ କରିବୁ?
ନା।
ଆରେ, ସ୍ୱାମୀ ଚାଲିଗଲା ପରେ ବିଧବା ଅବସ୍ଥାରେ ବଞ୍ଚିବା ବହୁତ କଷ୍ଟ। ସେଥିପାଇଁ ମୁଁ ତୋତେ ତୋ ସ୍ୱାମୀ ପାଖକୁ ପଠେଇ ଦଉଛି।
ନା।
ତୋତେ ବି ମାରିଦେବି।
ନା। ମୁଁ ହାତ ଯୋଡ଼ି।
ମରିବୁ। ଏ ବୁଢ଼ିଆ, ତୁ ଏକା ଏକା ବଞ୍ଚି କଣ କରିବୁ?
ନା, ମତେ ଏକା ରହିବାକୁ ଦିଅ।
ଆରେ, ତୋତେ
ମୋ ସ୍ୱାମୀକୁ ମାରିଦେଲୁ।
ହଁ, ତୋ ଦେବତା ପରି ସ୍ୱାମୀକୁ।
ଯେତେ ବାପା ମା ବୋଲି ଡାକିଲେ ବି ତୋ ବାପା ମା।